ଦେବୀ ଗଙ୍ଗାଙ୍କର ଦିବ୍ୟ ଅବତରଣ। ପୁରାତନ ହିନ୍ଦୁ ପୌରାଣିକ କଥାର ଅସୀମ ବିସ୍ତାର ମଧ୍ୟରୁ କିଛି ଗଳ୍ପ ଏମିତି ଅଛି, ଯାହା ଶ୍ରଦ୍ଧା, ବଳିଦାନ ଓ ଦିବ୍ୟ ହସ୍ତକ୍ଷେପର ଚିରସ୍ମୃତି ଚିହ୍ନ ହିସାବରେ ରହିଯାଉଛି। ଏମିତି ଏକ ଦିବ୍ୟ ଗାଥା ହେଉଛି ମା ଗଙ୍ଗାଙ୍କର ଅବତରଣର କଥା। ଏହା କେବଳ ଏକ ନଦୀର କଥା ନୁହେଁ, ଏହା ହେଉଛି ଏକ ଦେବୀଙ୍କର ଗାଥା। ଏକ ତପସ୍ୟା ଓ ଧୈର୍ଯ୍ୟର କଥା, ରାଜା ଓ ଋଷିଙ୍କ ଦେବପ୍ରେମ ଗାଥା, ଶିବଙ୍କ କୃପା ଓ ଭାଗୀରଥଙ୍କ ଅଟୁଟ ଭକ୍ତିର କଥା। ଏହା ହେଉଛି ମା ଗଙ୍ଗାଙ୍କ ଦିବ୍ୟ ଗଳ୍ପ। ପୃଥିବୀ ଦୁଃଖରେ ବିଲୀନ ହେବା ପୂର୍ବରୁ, ମାନବ ଜନ୍ମ ନେବା ପୂର୍ବରୁ ସ୍ୱର୍ଗର ଦିବ୍ୟ ଲୋକରେ ବିକୀର୍ଣ୍ଣ ହେଉଥିଲେ ଏକ ଦେବୀ, ଏକ ଆଲୋକମୟ ନଦୀ। ସେ ଥିଲେ ମା ଗଙ୍ଗା। ସେ କେବଳ ଜଳ ନୁହେଁ, ସେ ଥିଲେ ଜୀବନ, ସେ ଥିଲେ ପ୍ରକାଶ, ସେ ଥିଲେ କୃପାର ସାକ୍ଷାତକାର। ଦେବତା ବ୍ରହ୍ମାଜୀଙ୍କର କମଣ୍ଡଳରୁ ଜନ୍ମ ଗ୍ରହଣ କରି ମା ଗଙ୍ଗା ସ୍ୱର୍ଗଲୋକକୁ ଦିବ୍ୟ ଉଜ୍ଜ୍ୱଳତା ଦେଉଥିଲେ। ସେ ଚାରିପାଖରେ ବିହାର କରୁଥିଲେ, ଦେବଲୋକକୁ ଶୁଦ୍ଧ କରୁଥିଲେ, ଆନନ୍ଦ ଓ ଶାନ୍ତି ଦେଉଥିଲେ। ସେ କେବଳ ଜଳ ନୁହେଁ, ସେ ହେଉଛି ଅମୃତ ଧାରା, ଯାହା ଦିବ୍ୟତାର ସୁଗନ୍ଧ ଉପହାର କରେ। ଦେବତାମାନେ ତାଙ୍କୁ ସ୍ତୁତି କରୁଥିଲେ, ଋଷିମାନେ ତାଙ୍କୁ ପୂଜା କରୁଥିଲେ। ଏପର୍ଯ୍ୟନ୍ତ ବାୟୁ ମଧ୍ୟ ତାଙ୍କ ପାଇଁ ଶ୍ରୁତି ଗାଇ ହସ୍ତିନାପୁରରେ ମଞ୍ଜୁର କରୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୃଥିବୀ, ମାନବ ଲୋକ, ଭୂମି ତାଙ୍କ ଦିବ୍ୟ ସ୍ପର୍ଶ ପାଇଁ ଅପେକ୍ଷା କରୁଥିଲା। ହଜାର ବର୍ଷ ପୂର୍ବରୁ ଅଯୋଧ୍ୟା ରାଜ୍ୟରେ ଏକ ଶକ୍ତିଶାଳୀ ଓ ନ୍ୟାୟପ୍ରିୟ ରାଜା ଶାସନ କରୁଥିଲେ, ରାଜା ସାଗର, ଇକ୍ଷ୍ୱାକୁ ବଂଶର ଏକ ଅମର ନାୟକ। ସେ ଥିଲେ ଏକ ଅପରାଜୟ ଯୋଦ୍ଧା, ଏକ ଉତ୍କୃଷ୍ଟ ଆତ୍ମା ଓ ଏକ ତତ୍ତ୍ୱ ନିର୍ବାଣର ସନ୍ଧାନକାରୀ। କିନ୍ତୁ ତାଙ୍କ ଜୀବନର ସବୁଠୁ ବଡ଼ ବେଦନା ଥିଲା, ତାଙ୍କ ସନ୍ତାନ ନଥିଲେ। ସନ୍ତାନ ପାଇଁ ସେ ଘୋର ତପସ୍ୟା କଲେ, ଯଜ୍ଞ କଲେ ଏବଂ ଦେବତାମାନେ ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଦୁଇଟି ରାଣୀ ଦେଲେ। ଏଥିରେ ଗୋଟିଏ ରାଣୀ ଜନ୍ମ ଦେଲେ ଏକ ଦୀପ୍ତିମାନ ପୁଅ, ଅସମଞ୍ଜସ। ଅନ୍ୟ ରାଣୀ ଜନ୍ମ ଦେଲେ 60,000 ପୁଅ। ହଁ, 60,000 ପୁଅ, ସମସ୍ତେ ଶୂର, ବଳବାନ ଓ ଗର୍ବିତ। କିଛି ବର୍ଷ ପରେ ରାଜା ସାଗର ନିଷ୍ପତ୍ତି ନେଲେ ଅଶ୍ୱମେଧ ଯଜ୍ଞ କରିବାକୁ। ଏହା ଏକ ଦିବ୍ୟ ଯଜ୍ଞ ଥିଲା, ଯାହାଦ୍ୱାରା ରାଜା ତାଙ୍କ ସମ୍ପୂର୍ଣ୍ଣ ପୃଥିବୀ ଉପରେ ଏକାଧିକାର ଘୋଷଣା କରନ୍ତି। ଏକ ଦିବ୍ୟ ଅଶ୍ୱ ଛାଡ଼ାଯିବା ହୋଇଥିଲା, ଯେଉଁଠି ଘୋଡ଼ା ବିନା ବାଧା ଗଲା, ସେହି ରାଜ୍ୟ ତାଙ୍କ ଅଧୀନ ହେବ। କିନ୍ତୁ ଘୋଡ଼ା ହଠାତ୍ ହରାଇଗଲା। ଏହା ସାଧାରଣ ଚୋରି ନୁହେଁ, ଏହି ଘଟଣା ପଛରେ ଥିଲା ଏକ ଗମ୍ଭୀର ରହସ୍ୟ। ଘୋଡ଼ାର ପଛରେ ରାଜା ସାଗରଙ୍କ 60,000 ପୁଅ ଯାତ୍ରା କଲେ, ରାଜ୍ୟ, ଜଙ୍ଗଲ, ପାହାଡ଼, ଉପତ୍ୟକା ଅତିକ୍ରମ କରି। ଶେଷରେ ପହଞ୍ଚିଲେ ଏକ ଗଭୀର ଗୁହାରେ, ଯେଉଁଠି ଘୋଡ଼ାଟି ବନ୍ଧା ଥିଲା। ଘୋଡ଼ା ପାଖରେ ବସିଥିଲେ ଏକ ଶାନ୍ତ ମୁନି, ମୁନି କପିଳ, ଗଭୀର ଧ୍ୟାନରେ ଲୀନ। କିନ୍ତୁ ତାଙ୍କ ଧ୍ୟାନକୁ ଭଙ୍ଗ କରି ରାଜାଙ୍କ ପୁଅମାନେ ଅପବ୍ୟବହାର କଲେ। ସେମାନେ ତାଙ୍କୁ ଘୋଡ଼ା ଚୋରି କରିବାର ଅଭିଯୋଗ ଲଗାଇଲେ। ଏହି ଅପମାନରେ ମୁନି କପିଳ ତାଙ୍କ ଚକ୍ଷୁ ଖୋଲିଦେଲେ ଏବଂ ତାଙ୍କ ଦୃଷ୍ଟିର ଅଗ୍ନିରେ 60,000 ପୁଅ ଖାକ ହୋଇଗଲେ। ଏହି ଘଟଣା ହେଲା ଏକ ରାଜ୍ୟ ଓ ପରିବାର ପାଇଁ ଅପାର ବିପଦ ଓ ଆତ୍ମିକ ଅନୁଷ୍ଠାନର ଆରମ୍ଭ। ପୂର୍ବ ପିଢ଼ିଙ୍କ ଦୋଷ ଶୋଧ କରିବା ଉଦ୍ଦେଶ୍ୟରେ ଆସିବେ ଏକ ମହାନ ଭକ୍ତ, ଭାଗୀରଥ, ଯାହା ପରେ ମା ଗଙ୍ଗାଙ୍କ ଦିବ୍ୟ ଅବତରଣ ଘଟିବ। ରାଜା ସାଗରଙ୍କ ମନ ଭାଙ୍ଗିଯାଇଥିଲା, ବିନାଶ ଓ ଦୁଃଖରେ ମୁଜି ଯାଇଥିଲେ। କିନ୍ତୁ ମୁନି କପିଳ ସତ୍ୟ ଖୋଲିଦେଲେ। ମୁନି କପିଳ ଶାନ୍ତ ଓ ଜ୍ଞାନମୟ ସ୍ୱରେ, ତାଙ୍କ ଆତ୍ମାମାନେ ବନ୍ଧିତ, ଅଶାନ୍ତ ଓ ଅମୁକ୍ତ ଅବସ୍ଥାରେ ଅଛନ୍ତି। କେବଳ ଦିବ୍ୟ ନଦୀ ଗଙ୍ଗାଙ୍କ ନିର୍ମଳ ଜଳମାନେ ଏହି ଆତ୍ମାମାନଙ୍କୁ ଶୁଦ୍ଧ କରି ମୋକ୍ଷ ଦେଇପାରିବେ। ଏହିପରି ଭାବେ ଆରମ୍ଭ ହେଲା ଏକ ଦୀର୍ଘ ଓ ଦୂର ଯାତ୍ରା, ଏକ ଦୈବ ମିଶନ, ଯାହା ପିଢ଼ି ଧରି ପିଢ଼ି ପର୍ଯ୍ୟନ୍ତ ଚାଲିଗଲା। ସାଗରରୁ ତାଙ୍କ ପୁଅ ଅସମଞ୍ଜସଙ୍କୁ, ଅସମଞ୍ଜସରୁ ପୁଅ ଅଂଶୁମାନଙ୍କୁ, ଅଂଶୁମାନରୁ ଦିଲୀପଙ୍କୁ। ସେମାନେ ପ୍ରାର୍ଥନା କଲେ, ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ଶେଷରେ ଏହି ଦାୟିତ୍ୱ ଆସିଲା ରାଜା ଦିଲୀପଙ୍କ ପୁଅ ଭାଗୀରଥଙ୍କ ପାଖକୁ, ଏକ ମହାନ ଓ ଧୈର୍ଯ୍ୟଶୀଳ ଭକ୍ତ। ଭାଗୀରଥ କେବଳ ଏକ ରାଜା ନୁହେଁ, ସେ ଏକ ଭକ୍ତ, ଏକ ଦୃଢ଼ ଏବଂ ଅଟୁଟ ସଂକଳ୍ପୀ ମନୁଷ୍ୟ। ତାଙ୍କ ପୂର୍ବଜମାନେ ମୋକ୍ଷ ପାଇଁ ସେ ସମସ୍ତ ରାଜସିଂହାସନ, ସୌଖୀନତା ତ୍ୟାଗ କଲେ। ସେ ନିଜ ପାଦେ ହିମାଳୟ ପାହାଡ଼କୁ ଯାଇ ତାପ, ଶୀତ, ବାତ୍ୟା ବିପରୀତ ପରିସ୍ଥିତି ମଧ୍ୟରେ 1000 ବର୍ଷ ଧରି ଧ୍ୟାନରେ ବସି ରହିଲେ। ବ୍ରହ୍ମାଙ୍କ ପୂଜା କଲେ, ସୃଷ୍ଟିକର୍ତ୍ତାଙ୍କ ପାଖରେ ଦେବୀ ଗଙ୍ଗାକୁ ଭୂମିରେ ଆଣିବା ଅନୁମତି ଚାହିଁଲେ। ଭାଗୀରଥ ଦୃଢ଼ ସ୍ୱରରେ, ହେ ପ୍ରଭୁ ବ୍ରହ୍ମା, ସମସ୍ତ ଜୀବନର ଉତ୍ସ, ମୋତେ ଦେବୀ ଗଙ୍ଗାଙ୍କୁ ଦିଅନ୍ତୁ। ତାଙ୍କ ଦିବ୍ୟ ଝରଣା ମୋ ପୂର୍ବଜଙ୍କ ପାପ ଦୂର କରି ତାଙ୍କୁ ମୋକ୍ଷ ଦିଅନ୍ତୁ। ଶେଷରେ ପ୍ରଭୁ ବ୍ରହ୍ମା ପ୍ରକଟ ହେଲେ। ବ୍ରହ୍ମା ଗମ୍ଭୀର ଦିବ୍ୟ ଧ୍ୱନିରେ, ହେ ଭାଗୀରଥ, ତୁମ ଭକ୍ତି ଦେବତାମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ମୁଁ ଗଙ୍ଗାଙ୍କୁ ମୁକ୍ତ କରିବି, କିନ୍ତୁ ସାବଧାନ। ସେ ଏତେ ଶକ୍ତିଶାଳୀ, ତାଙ୍କର ଅବତରଣ ଭୂମିକୁ ଭାଙ୍ଗିଦେବ। ତାଙ୍କ ତୀବ୍ରତାକୁ ବୋହିପାରିବେ କେବଳ ମହାଦେବ ଶିବ। ଏବେ ଭାଗୀରଥ ତାଙ୍କ ତପସ୍ୟା ଦିଗ ଫେରେଇଲେ, କୈଳାସପତି, ସଂହାରକ ଓ ରକ୍ଷକ ମହାଦେବ ଶିବଙ୍କ ଦିଗରେ। ପୁଣିଥରେ ଭାଗୀରଥ ତପସ୍ୟାରେ ବସିଗଲେ। ଏଥିପାଇଁ ଆଉ 1000 ବର୍ଷ ଧରି ପ୍ରତି ଶ୍ୱାସରେ ଶିବଙ୍କ ନାମ ଜପ କରିବା ଶୁରୁ କଲେ, ନିଜ ଆତ୍ମାକୁ ଭକ୍ତିରେ ଅର୍ପଣ କରିଦେଲେ। ଏବଂ ଏକ ଦିନ ଆକାଶ ଗର୍ଜନ କଲା, ହିମାଳୟ କମ୍ପିତ ହେଲା ଏବଂ ଏକ ଦିବ୍ୟ ପ୍ରଭାରେ ମହାଦେବ ଶିବ ପ୍ରକଟ ହେଲେ। ତାଙ୍କ ତୃତୀୟ ନେତ୍ର ସୂର୍ଯ୍ୟ ସଦୃଶ ଉଜ୍ଜ୍ୱଳ ଥିଲା। ଶିବ ଗମ୍ଭୀର ଓ ଶାନ୍ତ ଧ୍ୱନିରେ, ହେ ଭାଗୀରଥ, ତୁମର ଭକ୍ତି ନିର୍ମଳ ଓ ଅଦ୍ୱିତୀୟ। ମୁଁ ଗଙ୍ଗାଙ୍କୁ ମୋ ମୁଣ୍ଡରେ ଧାରଣ କରିବି ଏବଂ ତାଙ୍କ ଅବତରଣକୁ ସନ୍ତୁଳିତ କରିଦେବି। ଏହିପରି ଭାବେ ଏକ ଆଶ୍ଚର୍ଯ୍ୟ ଘଟଣା ପାଇଁ ମଞ୍ଚ ପ୍ରସ୍ତୁତ ହେଲା। ସ୍ୱର୍ଗରୁ ଗଙ୍ଗା ଭୂଲୋକକୁ ଦେଖିଲେ, ଏକ ଅଶାନ୍ତ, ଅଶୁଦ୍ଧ, ଦୁଃଖରେ ଭରିତ ଜଗତ। ସେ ସନ୍ଦେହ କଲେ, କିନ୍ତୁ ବ୍ରହ୍ମା ତାଙ୍କୁ ତାଙ୍କର ଧର୍ମ ମନେ ପକାଇଦେଲେ।
ବ୍ରହ୍ମା, ହେ ଗଙ୍ଗେ, ତୁମ ଜଳ ମୋକ୍ଷ ଦେବ, ଗର୍ବ ସହ ନୁହେଁ, ଉଦ୍ଦେଶ୍ୟ ସହ ତୁମେ ଅବତରଣ କର ଏହି ଭୂମିରେ। ଗଙ୍ଗା ହସିଲେ। ଗଙ୍ଗା ଅହଙ୍କାରୀ ଓ ଖେଳାଳ ଧ୍ୱନିରେ, ମୁଁ ଏପରି ଶକ୍ତି ସହ ଅବତରିବି, ଯହିଁରେ ଭୂମି ଆନ୍ଦୋଳିତ ହେବ ଓ ଚମକିଯିବ ଗୋଟା ଜଗତ। ଏବଂ ଏହି କଥା ସହିତ ଗଙ୍ଗା ଆକାଶରୁ ବେଗରେ ତଳକୁ ଝପାଟି ପଡ଼ିଲେ, ଦିବ୍ୟ ଜଳର ଏକ ରୋଷା ଝରଣା ସଦୃଶ। କିନ୍ତୁ ଶିବ ପ୍ରତିଜ୍ଞା କରିଥିଲେ। ସେ ତାଙ୍କ ମହାଜଟା ବିସ୍ତାର କରିଲେ ଏବଂ ଗଙ୍ଗା ତାଙ୍କ ମାଟିଆ ଜଟା ଭିତରେ ବନ୍ଦିଗଲେ। ସେଠାରେ ଗଙ୍ଗା ଶାନ୍ତ ହେଲେ, ତାଙ୍କର ତୀବ୍ରତା ଶାନ୍ତ ଝରଣାରେ ପରିଣତ ହେଲା। ଶିବ ମିଷ୍ଟି ହସ ସହ, ଏବେ ପ୍ରବାହିତ ହୁଅ, ହେ ଗଙ୍ଗେ, ଶୁଦ୍ଧତାକୁ ବିସ୍ତାର କର ଏହି ପୁଣ୍ୟ ଭାରତ ଭୂମିରେ। ଶିବଙ୍କ ଜଟାରୁ ଗଙ୍ଗା ବହିବା ଆରମ୍ଭ କଲେ ଏବଂ ଏହିପରି ଭାବେ ଗଙ୍ଗା ଆରମ୍ଭ କଲେ ତାଙ୍କର ପବିତ୍ର ଯାତ୍ରା ସମଗ୍ର ଭାରତବର୍ଷ ପାଇଁ ମୋକ୍ଷ ଓ ଶାନ୍ତି ଆଣିବା ପାଇଁ। ଭାଗୀରଥ ଆଗୁଆ ହେଇ ଚାଲିଗଲେ, ଗଙ୍ଗାଙ୍କ ପଥ ଦେଖାଉଥିବା ଏକ ଦିବ୍ୟ ନେତା ଭଳି। ସେ ଯେଉଁଠି ଯାଉଥିଲେ, ଗଙ୍ଗା ତାଙ୍କ ପଛେ ପଛେ ଚାଲୁଥିଲେ, ଅରଣ୍ୟ, ପ୍ରାନ୍ତର ଓ ପାହାଡ଼ ମାଧ୍ୟମରେ ନୃତ୍ୟ କରୁଥିବା ଜଳଧାରା ଭଳି। କିନ୍ତୁ ତାଙ୍କ ଯାତ୍ରା ଏକଦିନ ସମସ୍ୟାର ସାମ୍ନା କଲା। ଗଙ୍ଗା ଅପ୍ରତ୍ୟାଶିତ ଭାବେ ଋଷି ଜହ୍ନଙ୍କ ଆଶ୍ରମକୁ ବନ୍ୟା ପରି ବୁଡ଼ାଇଦେଲେ। କୌଣସି ଚିହ୍ନ ନ ଦେଇ ଋଷି ଜହ୍ନ ଗଙ୍ଗା ଜଳକୁ ଏକେବାରେ ପିଇଯିବାରେ ସମାପ୍ତ କରିଦେଲେ। ସାରା ବିଶ୍ୱ ନିଶ୍ୱାସ ରୋକିଦେଲା। ଭାଗୀରଥ ଅତି ନମ୍ରତାରେ ଋଷିଙ୍କ ପାଖରେ ବିନମ୍ର ଅନୁରୋଧ କଲେ ଏବଂ ତାଙ୍କ ଭକ୍ତିରେ ପ୍ରଭାବିତ ହୋଇ ଋଷି ଜହ୍ନ ତାଙ୍କ କାନରୁ ଗଙ୍ଗାକୁ ପୁନଃ ମୁକ୍ତ କରିଦେଲେ। ଏହିପରି ଭାବେ ଗଙ୍ଗା ହେଲେ ଜାହ୍ନବୀ, ଋଷି ଜହ୍ନଙ୍କ କନ୍ୟା। ଶେଷରେ ଅନେକ ଦୁଃଖ, ପରୀକ୍ଷା ଓ ଆଶୀର୍ବାଦ ପରେ ଭାଗୀରଥ ପହଞ୍ଚିଲେ ସେଠି, ଯେଉଁଠି ତାଙ୍କ ପୂର୍ବଜମାନଙ୍କ ଭସ୍ମ ପଡ଼ିଥିଲା। ସେ ଅସ୍ଥିଗୁଡ଼ିକ ଅନ୍ତିମ ମୁକ୍ତି ପାଇଁ ଅପେକ୍ଷା କରୁଥିଲେ, ଶୁଷ୍କ, ଶୀତଳ ଏବଂ ନିର୍ଜୀବ। ଗଙ୍ଗା ସେଇଠି ପ୍ରବାହିତ ହେଲେ, ସ୍ନେହ ଓ ଶୁଦ୍ଧତା ସହିତ ଧୀରେ ଧୀରେ ଏହି ଅସ୍ଥିଗୁଡ଼ିକୁ ଆଚ୍ଛାଦିତ କରିଦେଲେ। ଏବଂ ସେ ମୁହୂର୍ତ୍ତରେ ଏକ ଆଶ୍ଚର୍ଯ୍ୟ ଘଟିଗଲା। ସାଗରଙ୍କ ସିଂହାସନରେ ବସିଥିବା ସେହି 60,000 ପୁତ୍ରଙ୍କ ଆତ୍ମା ମୁକ୍ତ ହେଲେ ଓ ସ୍ୱର୍ଗକୁ ଉତ୍ତୀର୍ଣ୍ଣ ହେଲେ। ମୋକ୍ଷ ମିଳିଗଲା, ଶାପ ଭଙ୍ଗ ହେଲା ଓ ସମଗ୍ର ବିଶ୍ୱ ଉଲ୍ଲାସରେ ମଗ୍ନ ହେଲା। ଆଜି ବି ଗଙ୍ଗା ଭାରତ ମାତାଙ୍କ ହୃଦୟ ମାଧ୍ୟମରେ ପ୍ରବାହିତ ହେଉଛନ୍ତି, ହିମାଳୟର ହିମଶୀତଳ ଶୃଙ୍ଗଠାରୁ ଆରମ୍ଭ କରି ବାରାଣସୀର ପବିତ୍ର ମାଟି ଓ ତା ପରେ ମଧ୍ୟ ଅନେକ ଜନପଦ ପର୍ଯ୍ୟନ୍ତ। ସେ କେବଳ ଜଳଧାରା ନୁହଁ, ସେ ହେଲେ ମା ଗଙ୍ଗା, ସେ ହେଲେ ଭାଗୀରଥୀ, ସେ ହେଲେ କୃପାର ଧାରା, ମୋକ୍ଷର ପଥ ଓ ଭାରତ ମାତାର ଆତ୍ମା। ଏବଂ ସେଉଠି ତାଙ୍କ ଅବତରଣର ଏହି କାହାଣୀ ଆମକୁ ମନେ ପକାଏ ଶ୍ରଦ୍ଧାର ଶକ୍ତି, ଭକ୍ତିର ସାହସ ଓ ଦିବ୍ୟତାର କୃପାର ବିଶ୍ୱାସ। ତାଙ୍କର କାହାଣୀ ଅବିରତ ଭାବେ ପ୍ରବାହିତ ହେଉ ଆମ ହୃଦୟରେ, ଆମ ନଦୀମାନଙ୍କରେ ଓ ଆମ ପ୍ରାର୍ଥନାରେ। ଜୟ ଗଙ୍ଗା ମାଇନ୍ୟା। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।